କାହିଁକି ଟ୍ରାକ୍ରୁ ଖସିଲା କାମାକ୍ଷା ଏକ୍ସପ୍ରେସ୍? ଦୁର୍ଘଟଣା ପଛର କାରଣ ଖୋଜା ଜାରି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କଲେ ସିଆର୍ଏସ୍ ବ୍ରିଜେଶ ମିଶ୍ର। କଟକ ନିର୍ଗୁଣ୍ଡିରେ ଟ୍ରାକ୍ରୁ ଖସିଲା 11ଟି ବଗି, ଜଣଙ୍କର ମୃତ୍ୟୁ, 6 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ପୂର୍ବ ବିବାଦ ଏବଂ କାଜୁ ନିଲାମକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ବାଙ୍କି ଥାନା ତାଳବସ୍ତ ବନହରା ଆଦିବାସୀ ସାହିରେ ମାରପିଟ, ଚାରି ବଖରା ଘର ଭସ୍ମୀଭୂତ। ଉଭୟ ପକ୍ଷର 12 ଆହତ ମେଡିକାଲରେ ଭର୍ତ୍ତି। ଗାଁରେ ଚାପା ଉତ୍ତେଜନା, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ କଲେ 50 ମାଓବାଦୀ। ଦାନ୍ତେୱାଡ଼ା ଡିଆଇଜି, ବିଜାପୁର ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। 13 ଜଣଙ୍କ ମୁଣ୍ଡ ଉପରେ ଥିଲା 68 ଲକ୍ଷ ଟଙ୍କା ପୁରସ୍କାର। ଲାଲ ବାହିନୀକୁ ଶକ୍ତ ଝଟକା। ଓପିଏସ୍ସି ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି। ଏସ୍ଡିଆଇ ପିଆରଓ ପରୀକ୍ଷାରେ 100 ମାର୍କ ବଦଳରେ ଆସିଲା 94 ମାର୍କର ପ୍ରଶ୍ନ। ପୂର୍ଣ୍ଣ ସଂଖ୍ୟାଠାରୁ 6 ମାର୍କ କମ୍ ଥିବା ପରୀକ୍ଷାର୍ଥୀଙ୍କ ଅଭିଯୋଗ। ଓପିଏସ୍ସି ପକ୍ଷରୁ ମିଳିନି ପ୍ରତିକ୍ରିୟା। ଭରତପୁରରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ବାପ ପୁଅ। ଅଭିଯୁକ୍ତଙ୍କୁ ବାନ୍ଧି ଆଣିବା ବେଳେ ପୋଲିସକୁ ଆକ୍ରମଣ କଲେ ବସ୍ତି ବାସିନ୍ଦା। ପିସିଆର ଭ୍ୟାନ୍ ଭଙ୍ଗାରୁଜା। ସେପଟେ କୋରେଇରେ ଚୋର ଧରିବାକୁ ଯାଇ ମାଡ଼ ଖାଇଲେ ଥାନା ବାବୁ। ପୋଲିସ ଗାଡ଼ି ଭାଙ୍ଗିଲେ ମହିଳା। ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଅତଡ଼ା ଖସି 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ ସୂଚନା। କୁଲ୍ଲୁ ମଣିକର୍ଣ୍ଣ ରାସ୍ତାରେ ଯାତାୟାତ ଠପ୍। ଇରାନକୁ ନେଇ ଆମେରିକାର ରାଷ୍ଟ୍ରପତିଙ୍କ ବଡ଼ ବୟାନ। କହିଲେ ପରମାଣୁ ଚୁକ୍ତିରେ ସ୍ୱାକ୍ଷର ନ କଲେ ହେବ ବୋମାମାଡ଼, ଲାଗିବ ଆର୍ଥିକ କଟକଣା। ସେପଟେ ଇରାନର ପରମାଣୁ ବୁଝାମଣା ନେଇ ଟ୍ରମ୍ପଙ୍କ ଚିଠିର ଜବାବ ଦେଲା ଇରାନ। କହିଲା ଆଗ ବିଶ୍ୱସନୀୟତା ପ୍ରମାଣ କରୁ ଆମେରିକା। ଏବଂ ଆଜି ପବିତ୍ର ଇଦୁଲ ଫିତର। କାଲି ଚାନ୍ଦ ଦର୍ଶନ ପରେ ଆଜି ରୋଜା ଭାଙ୍ଗିବେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ସ୍ୱତନ୍ତ୍ର ବ୍ୟବସ୍ଥା। ନମାଜ ପାଠ ପରେ ପରସ୍ପରକୁ ଜଣାଇବେ ଇଦ୍ ଶୁଭେଚ୍ଛା।